ପାଲ, ଚତୁର୍ଥ ଶ୍ରେଣୀ ଘ ବିଭାଗରେ ପଢ଼ୁଥିବା ଛାତ୍ର, ଆଜି ଓଡ଼ିଆ ଏକ୍ଜିବିସନରେ ଭାଗ ନେଇଛି। ତ ଏ ଓଡ଼ିଆ ଏକ୍ଜିବିସନର ଟପିକ୍ ହେଲା ବିଭିନ୍ନତାରେ ବିଶ୍ୱ। ତ ଏ ବିଭିନ୍ନତାରେ ବିଶ୍ୱ ମଧ୍ୟରୁ ମୁଁ ନେଇଛି ଆମ ପ୍ରକୃତିର କଥା। ଆମ ପ୍ରକୃତି ଆମକୁ ବହୁତ କିଛି ଦେଇଛି। ତ ଆସନ୍ତୁ ଆଜି ଆମେ ଏ ବିଶ୍ୱ ପ୍ରକୃତିର ସଂରକ୍ଷଣ ପାଇଁ ଜୀବଜନ୍ତୁ, ମାଟି, ଜଳ, ଗଛଲତାଙ୍କୁ ବଞ୍ଚାଇବା ପାଇଁ ସଂକଳ୍ପ ନେବା। ପ୍ରକୃତିକୁ ଆମକୁ ବଞ୍ଚେଇବା ପାଇଁ ଆମକୁ ଅଧିକରୁ ଅଧିକ ଚିନ୍ତା କରିବା କଥା। ଏବେ ଆମେ ଜାଣିବା ପ୍ରକୃତି କହିଲେ କ'ଣ ବୁଝୁ। ଆମେ ଦେଖୁଥିବା ଚାରିଆଡ଼ ଜୀବଜନ୍ତୁ, ମାଟି, ଜଳ, ଗଛଲତା ଇତ୍ୟାଦି ସବୁ ପ୍ରକୃତିରୁ ବୁଝୁ। ଏବେ ଆମେ ଜାଣିବା ପ୍ରକୃତି କେତେ ପ୍ରକାରର ଥାଏ। ପ୍ରକୃତି ଦୁଇ ପ୍ରକାରର ଥାଏ, ପ୍ରାକୃତିକ ଓ କୃତ୍ରିମ। ପ୍ରାକୃତିକ ମାନେ ଯୋଉଟା ଭଗବାନ ତିଆରି କରିଛନ୍ତି, କୃତ୍ରିମ ମାନେ ଯୋଉଟା ମାନବ ମାନେ ତିଆରି କରିଛନ୍ତି। ପ୍ରାକୃତିକ ହେଲା ଜୀବଜନ୍ତୁ, ମାଟି, ଜଳ, ଗଛଲତା ଇତ୍ୟାଦି। କୃତ୍ରିମ ହେଲା ଘର ଦ୍ୱାର ଓ ଗାଡ଼ି ମଟର। ଏବେ ମୁଁ ଆପଣଙ୍କୁ କହିବି ପ୍ରକୃତିର ବିଭିନ୍ନତା ବା ବିଭିନ୍ନ ଅଙ୍ଗ। ପ୍ରକୃତିକୁ ସୁସ୍ଥ ଓ ସୁନ୍ଦର ବନେଇ ରଖିବା ପାଇଁ ଆମକୁ ତାର ଆଗ ତିନି ଜରୁରୀ ଅଙ୍ଗ ସୁସ୍ଥ ଓ ସଫା ରଖିବାକୁ ପଡ଼ିବ। ତ ସେ ତିନି ଜରୁରୀ ଅଙ୍ଗ ହେଲା ଜଳ, ଜଙ୍ଗଲ ଓ ଜୀବଜନ୍ତୁ। ଜଳ ହିଁ ଆମ ଜୀବନ। ଜଳକୁ ଯଦି ଆମେ ସୁସ୍ଥ ଓ ପରିଷ୍କାର ରଖିବା, ତାହେଲେ ଜଳରେ ଜୀବଜନ୍ତୁ ଓ ଅଲଗା ଜୀବଜନ୍ତୁ ଓ ଆମେ ସୁସ୍ଥ ରହିପାରିବା। ଜଙ୍ଗଲ, ଯଦି ଆମେ ନୂତନ ନୂତନ ଜଙ୍ଗଲ ଲଗେଇବା, ତାହେଲେ ଆମର ଏଇ ବାୟୁମଣ୍ଡଳ ବହୁତ ସୁସ୍ଥ ରହିବ। ଓ ଯଦି ଆମେ ବନ ମହୋତ୍ସବରେ ଭାଗ ନେଇ ଗଛଲତା ଲଗେଇବା, ତାହେଲେ ଆମ ପରିବେଶ ବି ବହୁତ ସୁନ୍ଦର ରହିବ। ଜୀବଜନ୍ତୁକୁ ଆମେ ରକ୍ଷା କରିବା କଥା। ଯଦି ଜୀବଜନ୍ତୁ ଓ ଆମେ ମିଶିକି ରହିବେ, ତାହେଲେ ଏଇ ବାୟୁମଣ୍ଡଳ ବହୁତ ସୁନ୍ଦର ହେଇଯିବ। ପ୍ରକୃତିର ସମ୍ପଦର ଯତ୍ନ ହିଁ ବିଶ୍ୱକୁ ଅମୃତ ରତ୍ନ ହିଁ। ପ୍ରକୃତିକୁ ଯଦି ଆମେ ଶକ୍ତି ବନେଇକି ରଖିବା, ତାହେଲେ ଆଜିର ଏଇ ମହାମାରୀ କରୋନାଠୁ ମୁକ୍ତି ପାଇପାରିବା। ତ ଏଇ ସେଇଟା ମୁଁ ଆପଣଙ୍କୁ ଏବେ କହିବି, ପ୍ରକୃତିର ଶକ୍ତି କରୋନାରୁ ମୁକ୍ତି। ଶେଷରେ ମୋ ସାଙ୍ଗରେ ଆସନ୍ତୁ ଗାଇବା। ଆସ ଏଇ ବାର୍ତ୍ତାଟା, ଆସ ସଭିଏଁ ଗାଇବା ଗୀତ, ପ୍ରକୃତି ହୋଇବ ଆମରି ମିତ। ଆସ ସଭିଏଁ ଗାଇବା ଗୀତ, ପ୍ରକୃତି ହୋଇବ ଆମରି ମିତ। ନଦୀ ନାଳ ବନ ସବୁରି ହିତ, ଜୀବନ ହୋଇବ ସୁରକ୍ଷିତ, ଜୀବନ ହୋଇବ ସୁରକ୍ଷିତ, ଆମ ଜୀବନ ହୋଇବ ସୁରକ୍ଷିତ। ଧନ୍ୟବାଦ, ନମସ୍କାର। ମ୍ୟାମ୍, ସରିଲା।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ।